ଭାରତ ବାଂଲାଦେଶ ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଅଭିନେତ୍ରୀଙ୍କ ବଡ଼ ଦାବି, ବାଂଲାଦେଶୀ ତମେ ଭାରତକୁ ହରାଅ, ଗୋଟେ ରାତି ପାଇଁ ମୁଁ ତୁମର ହୋଇଯିବି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାକିସ୍ତାନୀ ଅଭିନେତ୍ରୀ ଭାରତକୁ ନେଇ କ'ଣ କହିଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଗଲେ ଟିମ୍ ଇଣ୍ଡିଆ ବିଶ୍ୱକପ୍ର ପ୍ରଥମ ତିନୋଟି ମ୍ୟାଚ୍ ଜିତି ସାରିଛି। ଏ ଟୁର୍ଣ୍ଣାମେଣ୍ଟରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲା। ଚେନ୍ନାଇରେ ବ୍ଲୁ ଆର୍ମି କଙ୍ଗାରୁ ଦଳକୁ 6 ୱିକେଟରେ ପରାସ୍ତ କରିଥିଲା। ଏପରେ ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କରିଥିଲା। ତେବେ ତୃତୀୟ ମ୍ୟାଚ୍ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିଲା। ଗତ ଶନିବାର ଅକ୍ଟୋବର 14 ଦିନିକିଆ ବିଶ୍ୱକପ୍ 2023ରେ ପାକିସ୍ତାନକୁ ଭାରତ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆ 7 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଥିଲା। ଏହି ପରାଜୟ ପରେ ଅଭିନେତ୍ରୀ ଶେହରା ସନୱାରୀ ସମେତ ପାକିସ୍ତାନୀମାନେ ନିରାଶ ହୋଇଥିଲେ। ବର୍ତ୍ତମାନ ପାକିସ୍ତାନୀ ଅଭିନେତ୍ରୀ ଭାରତ ଦଳକୁ ପରାସ୍ତ କରିବାକୁ ବାଂଲାଦେଶୀ ଖେଳାଳିଙ୍କୁ ଏକ ବଡ଼ ଅଫର ଦେଇଛନ୍ତି। ଟିମ୍ ଇଣ୍ଡିଆ ଆସନ୍ତା ଅକ୍ଟୋବର 19ରେ, ଅର୍ଥାତ୍ ଆଜି, ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷ ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ଚତୁର୍ଥ ମ୍ୟାଚ୍ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଅଭିନେତ୍ରୀ ତାଙ୍କ ମାଧ୍ୟମରେ ବାଂଲାଦେଶ ଖେଳାଳିଙ୍କୁ ଏକ ଅଫର ଦେଇଛନ୍ତି। ଭାରତ ବିପକ୍ଷରେ ଅକ୍ଟୋବର 15 ପାକିସ୍ତାନ ପରାଜୟର ଗୋଟିଏ ଦିନ ପରେ ପାକିସ୍ତାନୀ ଅଭିନେତ୍ରୀ ଲେଖିଥିଲେ, "ଇନଶାଲା ମୋର ବାଂଲାଦେଶୀ ବନ୍ଧୁମାନେ ପରବର୍ତ୍ତୀ ମ୍ୟାଚ୍ରେ ଆମର ପ୍ରତିଶୋଧ ନେବେ। ଯଦି ତମ ଦଳ ଭାରତକୁ ପରାସ୍ତ କରିବାରେ ସଫଳ ହୁଏ, ତେବେ ମୁଁ ଢାକା ଯିବି ଏବଂ ବାଂଲାଦେଶୀ ତମମାନଙ୍କ ସହିତ ଗୋଟିଏ ରାତି ଫିସ୍ ଡିନର ଡେଟ୍ କରିବି।" ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ପାକିସ୍ତାନୀ ଅଭିନେତ୍ରୀ ଏମିତି କ'ଣ ପାଇଁ କହିଛନ୍ତି? କ'ଣ ସତରେ ସେ ସେମିତି କରିବେ ନା ବାସ୍ ଖାଲି ଫେମସ୍ ହେବା ପାଇଁ ଏହିପରି କରୁଛନ୍ତି? ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି କ୍ରିକେଟର ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।